ଏହା ହେଉଛି ଗୋଟେ ସ୍କିନ୍ର ଇନଫ୍ଲାମେଟରୀ କଣ୍ଡିସନ, ଯୋଉଟା କି ଆମ ଚର୍ମରେ ଲାଲ ପଡ଼ିଯିବା, କୁଣ୍ଡେଇ ହବା, ଘିମିରି ଭଳିଆ ବାହାରିଯିବା, ନସା ପାଣି ଦେବା, ଚୋପା ଛାଡ଼ିବା, ଫାଟିଯିବା, ଏସବୁ ଲକ୍ଷଣ ଦେଖାଯାଇଥାଏ। ଏହା ମୁଖ୍ୟତଃ ଦୁଇ ପ୍ରକାର ହେଇଥାଏ, ଯେମିତି ଏଣ୍ଡୋଜିନସ୍ ଏକ୍‌ଜିମା ଏବଂ ଏକ୍ସୋଜିନସ୍ ଏକ୍‌ଜିମା। ଏଣ୍ଡୋଜିନସ୍ ଏକ୍‌ଜିମା ହେଉଛି ଆମ ଦେହର ଭିତରେ କିଛି ଯଦି ଅସୁବିଧା ହେଇଥିବ, ତାହେଲେ ସେ ଏକ୍‌ଜିମାଟା ବାହାରକୁ ଦେଖାଯାଇଥାଏ। ଯେମିତି କି ଏଟୋପିକ ଏକ୍‌ଜିମା, ଯୋଉଟା ଛୁଆମାନଙ୍କ ଠାରେ ମୁଖ୍ୟତଃ ଦେଖାଯାଇଥାଏ। ଛୋଟ ଛୋଟ ଛୁଆମାନଙ୍କରେ ଆପଣ ଦେଖିବେ ଗାଲ ଲାଲ ପଡିବା, ଓଠ ଫାଟିବା, ଆମର ଆଣ୍ଠୁ ଏବଂ କହୁଣୀରେ ରାସେସ୍ ହବା। ତା ଧୀରେ ଧୀରେ ବଡ ହେଲା ପରେ ବି ବଡ ଲୋକମାନଙ୍କୁ ବି ଏକ୍‌ଜିମା ହୋଇଥାଏ, ଯୋଉଥିରେ ସେମାନଙ୍କୁ ଶ୍ୱାସ ରୋଗ କିମ୍ବା ଆଲର୍ଜିକ ରାଇନାଇଟିସ୍, କଞ୍ଜକ୍ଟିଭାଇଟିସ୍ ଏସବୁ ଜିନିଷରେ ମଧ୍ୟ ଜଡିତ ଥାଏ। ଶୀତ ଦିନରେ ଗୋଟେ ସିବୋରିକ ଏକ୍‌ଜିମା ଗୋଟେ ବଢି ଯାଇଥାଏ, ଯୋଉଥିରେ କି ମୁଣ୍ଡରେ ଆମର ଡାଣ୍ଡ୍ରଫ ଭଳିଆ, ରୁପି ଭଳିଆ ମୋଟା ମୋଟା ଚୋପା ଧଳା ଧଳା ବାହାରିଥାଏ, ଯୋଉଟା କି ମୁଣ୍ଡରୁ ଧୀରେ ଧୀରେ ତଳକୁ ମଧ୍ୟ ଗଡିଥାଏ। ଏବଂ ଶୀତ ଦିନରେ ଆଉ ଗୋଟେ ପ୍ରକାର ଏକ୍‌ଜିମା ଦେଖାଯାଏ, ଯୋଉଟା ଆପଣ ଦେଖିଥିବେ ବୃଦ୍ଧମାନଙ୍କ ଚର୍ମରେ ମାଛ କାତି ଭଳିଆ ଚମଡ଼ା ହେଇଯାଇଥାଏ, ତାକୁ ଆମେ ଏଷ୍ଟିଓଟିକ ଏକ୍‌ଜିମା ବା ୱିଣ୍ଟର ଏକ୍‌ଜିମା ବୋଲି କହିଥାଉ। ଏହା ଛଡା ଆମର ଗୃହିଣୀ ମାନଙ୍କ, ମା ଭଉଣୀ ମାନଙ୍କ ହାତ ଗୋଡରେ ପାମୋପ୍ଲାଣ୍ଟାର ଏକ୍‌ଜିମା ମଧ୍ୟ ହୋଇଥାଏ ଏବଂ ବହୁତ ପ୍ରକାର ଏକ୍‌ଜିମା ଟାଇପ୍ସ ମଧ୍ୟ ରହିଛି, ଯେମିତି ପମ୍ଫୋଲିକ୍ସ ହେଲା କିମ୍ବା ନୁମୁଲାର ଏକ୍‌ଜିମା, ଷ୍ଟାସିସ୍ ଏକ୍‌ଜିମା, ଆଇଲିଡ ଏକ୍‌ଜିମା। ସେଇଭଳି ଦ୍ୱିତୀୟ ପ୍ରକାର ଟାଇପ ହଉଛି ଯୋଉଟା ଏକ୍ସୋଜିନସ୍ ଏକ୍‌ଜିମା, ଯୋଉଟା କି ବାହାରୁ କୌଣସି ପ୍ରକାରର ପରିବେଶର ଚେଞ୍ଜେସ୍ ଯୋଗୁଁ ହୋଇଥାଏ, ଯେମିତିକି କୌଣସି ପଦାର୍ଥ ସଂସ୍ପର୍ଶରେ ବହୁତ ଦିନ ଆସିଲା ପରେ ସେଠି କଣ୍ଟାକ୍ଟ ଏକ୍‌ଜିମା ବୋଲି ହୋଇଥାଏ, କିମ୍ବା ସୂର୍ଯ୍ୟ କିରଣର ପ୍ରଭାବରେ ମଧ୍ୟ ଫଟୋ ଏକ୍‌ଜିମା ମଧ୍ୟ ହୋଇଥାଏ। ବହୁତ କମ ଦିନ ଭିତରେ ହେଇଥାଏ, ରିସେଣ୍ଟଲି ହେଇଥାଏ, ଯେମିତି 6 ସପ୍ତାହ ମଧ୍ୟରେ ହେଇଥାଏ, ତାକୁ ଆମେ ୱେଟ୍ ଏକ୍‌ଜିମା କହିଥାଉ ବା ଆକ୍ୟୁଟ ଏକ୍‌ଜିମା କହିଥାଉ, ଯୋଉଥିରେ କି ପ୍ରଥମେ ଆମ ଚର୍ମରେ ଛୋଟ ଛୋଟ ଲାଲ ଲାଲ ଘିମିରି ଭଳିଆ ହେଇକି ଫଳିଥାଏ, ତାହା ମିଶିକି ଗୋଟେ ବଡ ପ୍ରକାରର ଏକ୍‌ଜିମା ହୋଇଥାଏ, ଯୋଉଟା କି ବହୁତ କୁଣ୍ଡେଇ ହୁଏ, କୁଣ୍ଡେଇଲେ ନସା ପାଣି ବାହାରେ, ଚମଡ଼ା ଡ୍ରାଏ ହେଇଯାଏ, ଏଇଭଳିଆ ହେଇଥାଏ। ଧୀରେ ଧୀରେ ତାହା ବହୁତ ଦିନ ଗଲା ପରେ ସେଟା କ୍ରୋନିକ ଏକ୍‌ଜିମା ବା ୱେଟ୍ ଏକ୍‌ଜିମା ହୋଇଥାଏ, ଯୋଉଟା କି 6 ସପ୍ତାହ ପରେ ହେଇଥାଏ। ସେଥିରେ କଣ ହବ, ଆମ ଚମଡ଼ାଟି ମୋଟା ହେଇଯିବ, ସେଠି ରଙ୍ଗ ପରିବର୍ତ୍ତନ, ଟିକେ କଳା ଡାର୍କ ହେଇଯାଏ, ବହୁତ କୁଣ୍ଡେଇ ହୁଏ ଏବଂ ସେଥିରେ ଗାର ବି ପଡିଯାଏ, ମାନେ ଚୋପା ବି ଛାଡେ ଏବଂ ଆମର କାତି ଭଳିଆ ବାହାରେ ଆଉ ଫାଟି ବି ଯାଏ ସେଟା। ଏକ୍‌ଜିମାକୁ ଆମେ ୟୁଜୁଆଲି ଡକ୍ଟର ମାନେ ଦେଖିକି ଚିହ୍ନଟ କରିଥାନ୍ତୁ, କିନ୍ତୁ ବେଳେ ବେଳେ ତାର କାରଣ ଜାଣିବା ପାଇଁ ଆମେ ବେଳେ ବେଳେ ଟେଷ୍ଟ ମଧ୍ୟ କରିଥାଉ, ଯେମିତି ଗୋଟେ ପ୍ୟାଚ୍ ଟେଷ୍ଟ ହେଲା, ସ୍କିନ୍ ପ୍ରିକ୍ ଟେଷ୍ଟ ହେଲା। ଆଉ ଗୋଟେ କଥା କହି ରଖିବି, ଆଉ ଆଜିକାଲି ଯୋଉ ଗୋଟେ ବ୍ଲଡ ଆଲର୍ଜି ଟେଷ୍ଟ କରାଯାଏ ବ୍ଲଡରେ, ଆପଣ ଦେଖିଥିବେ କି ବହୁତ ଜଣ ରିପୋର୍ଟ ନେଇକି ଆସିଥିବେ, ମୋଟା ମୋଟା ରିପୋର୍ଟ, କି ବହୁତ ପ୍ରକାର ଆଲର୍ଜିକ ଟେଷ୍ଟ କରିକି ଆସିଥିବେ, ସେଇଟାକୁ ଭ୍ୟାଲୁଲେସ୍ ଥାଏ, ତାର ଏତେ ସ୍ପେସିଫିକ ରିଜଲ୍ଟ ନଥାଏ, କାରଣ ସେଥିରେ ବହୁତ ସାରା ଜିନିଷ ଯୋଉଟା କି ପଜିଟିଭ ଦେଇ ଦେଇଥାଏ, କିନ୍ତୁ ଆକ୍ଚୁଆଲି ସେଟା ଆଲର୍ଜି କରିନଥାଏ। ବରଂ ସେଟା ବହୁତ ବହୁତ ଖର୍ଚ୍ଚା ପଇସା ଖର୍ଚ୍ଚ ହୁଏ ଏବଂ ସେଇ ଖର୍ଚ୍ଚରେ ଆପଣ 2-3 ଥର ଏକ୍‌ଜିମାର ଟ୍ରିଟମେଣ୍ଟ ମଧ୍ୟ ନେଇପାରିବେ। ଏକ୍‌ଜିମା ଗୋଟେ ହାଇପର ରେସ୍ପନ୍ସିଭ ଷ୍ଟେଟ୍। ଯଦି ଚର୍ମର ଇମ୍ୟୁନିଟି ସିଷ୍ଟମରେ କୌଣସି ପ୍ରକାର ସପୋଜ ଗଡ଼ବଡ଼ ହେଲା, ଏନଭାୟରନମେଣ୍ଟ ହଉ କି ଜେନେଟିକ ହଉ, ତାର ରେସ୍ପନ୍ସରେ ଆମର ଚର୍ମରେ ଏକ୍‌ଜିମା ହୋଇଥାଏ। ଏକ୍‌ଜିମାର ବହୁତ ସାରା କାରଣ ରହୁଛି। ମେନ୍ ହଉଛି ଆମର ଜେନେଟିକ। ଯଦି ଆପଣଙ୍କର ଘରେ କାହାର ବାପା ମା, ଭାଇ ଭଉଣୀ କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ ମାନଙ୍କର ଯଦି ଏକ୍‌ଜିମା ହେଇଥିବ, ଆପଣଙ୍କ ଏକ୍‌ଜିମା ହେବାର ଚାନ୍ସେସ୍ ରହୁଛି। ସେଇଭଳିଆ ଏନଭାୟରନମେଣ୍ଟାଲ ଫ୍ୟାକ୍ଟରରେ ଯଦି କ୍ଲାଇମେଟ ଚେଞ୍ଜ ହେଲା କିମ୍ବା ସିଜନ ଚେଞ୍ଜ ହେଲା, ଯେମିତି ଶୀତ ଦିନରେ ଟିକେ ବେଶୀ ଏକ୍‌ଜିମା ଦେଇଥାଏ, କିମ୍ବା ଯଦି କୌଣସି ସ୍ଥାନ ପରିବର୍ତ୍ତନ ହେଲା, ଆପଣ ଗାଁରୁ ସହରକୁ ଯାଉଛନ୍ତି କିମ୍ବା ସହରରୁ ଗାଁକୁ ଆଉଛନ୍ତି, ସେତେବେଳେ ଏକ୍‌ଜିମାର ଚାନ୍ସେସ୍ ବଢି ଯାଇଥାଏ ଏବଂ ପଲ୍ୟୁସନରେ ବି ଏକ୍‌ଜିମା ହୋଇଥାଏ। ସେଇଭଳିଆ ଅକ୍ୟୁପେସନ ଗୋଟେ ମେନ୍ ଫ୍ୟାକ୍ଟର ରହୁଛି। ଯେମିତି ଆପଣ ଦେଖିବେ ସିମେଣ୍ଟ ୱାର୍କର ମାନଙ୍କ ହାତରେ ବହୁତ ଏକ୍‌ଜିମା ହୁଏ। ସେଇଭଳିଆ ଏମିତି କେମିକାଲ ୱାର୍କର୍ସ, ଟେକ୍ସଟାଇଲ ୱାର୍କର୍ସ, ଆମର ଡାଏ ୱାର୍କର୍ସ, ସେପରି କସ୍ମେଟିକ୍ସରେ ଆପଣ ଡିଓ ପରଫ୍ୟୁମ ହେଲା କି ଫ୍ରାଗ୍ରାନ୍ସ ହେଲା, କସ୍ମେଟିକ୍ସ ହେଲା, ଇଭିନ୍ ଆପଣ ସିନ୍ଦୁର ବିନ୍ଦି, ସେଥିରେ ମଧ୍ୟ ଏକ୍‌ଜିମା ହୋଇପାରିଥାଏ। କୃଷକ ମାନଙ୍କର ସେମିତି କେମିକାଲ ୟୁଜ କରନ୍ତି କିମ୍ବା ଗୋଟେ ଗୋଟେ ବୃକ୍ଷ ରହୁଛି, ସେଥିରେ ମଧ୍ୟ ଆଲର୍ଜି କିମ୍ବା ଏକ୍‌ଜିମା ହୋଇପାରିଥାଏ। ସେଇଭଳିଆ ଆମର ରବରରେ ମଧ୍ୟ ବେଳେ ବେଳେ ଜଣକୁ ଆଲର୍ଜି ହୋଇଥାଏ, ଯେମିତିକି ଆମର ଚପଲ ପିନ୍ଧିଲେ ସେଇଭଳିଆ ଏକ୍‌ଜିମା ହୁଏ, ମେଟାଲରେ ଏକ୍‌ଜିମା ହୁଏ, ଆର୍ଟିଫିସିଆଲ ଜୁଏଲାରୀ ପିନ୍ଧନ୍ତି ସେଥିରେ ମଧ୍ୟ ଏକ୍‌ଜିମା ହୋଇଥାଏ। ଏକ୍‌ଜିମାକୁ ଚିକିତ୍ସା କରିବାକୁ ପୂର୍ବରୁ ପ୍ରଥମେ ତାର କାରଣ ଜାଣି ତା କାରଣର ଚିକିତ୍ସା କରିବାକୁ ପଡିବ। ଆଉ ଗୋଟେ କଥା କହିବି, ମଇଶ୍ଚରାଇଜେସନ, ମଇଶ୍ଚରାଇଜେସନ ଆଣ୍ଡ ମଇଶ୍ଚରାଇଜେସନ। ସବୁବେଳେ ନିଜ ଦେହକୁ ମଇଶ୍ଚରାଇଜ କରନ୍ତୁ, ଦିନକୁ 3 ଥର 4 ଥର ଯେତିକି ଥର ପାରୁଛନ୍ତି, ସ୍କିନକୁ ଡ୍ରାଏ ହେବାକୁ ଦିଅନ୍ତୁ ନାହିଁ। ଏହା ଛଡା ଆପଣ ଯଦି ଏକ୍‌ଜିମା ହଉଛି ତାହେଲେ ଆପଣ ଗୋଟେ ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ। ଆପଣଙ୍କ ସିଭିୟରିଟି ହିସାବରେ ଆପଣଙ୍କ ଡକ୍ଟର ଆପଣଙ୍କୁ କିଛି ବି cream, steroid cream, non steroidal cream, antihistaminics, immunosuppressive, other biologic ଇତ୍ୟାଦି ଦେବେ।
ୱାନ୍ସ ଥରେ ଆପଣଙ୍କର ଏକ୍ଜିମାଟା କ୍ଲିୟର ହେଇଗଲା ପରେ ଆପଣ ତାକୁ ମେଣ୍ଟେନାନ୍ସ ପାଇଁ ଆପଣଙ୍କୁ ରଖିବାକୁ ପଡେ। ଗୋଟେ କଥା ଜାଣି ରଖନ୍ତୁ କି ଏକ୍‌ଜିମା କେବେ ବି ମୂଳରୁ କ୍ୟୁର ହବ ନାହିଁ, ଏହା କେବେ ନା କେବେ ଗୋଟେ ବାହାରି ପାରିଥାଏ। ତ ସେଥିପାଇଁ ସବୁବେଳେ ଗୋଟେ ମେଣ୍ଟେନାନ୍ସ ଦରକାର, ଯାହା ଆପଣ ଗୋଟେ ମଇଶ୍ଚରାଇଜେସନ କିମ୍ବା ଯଦି ଘରୋଇ ପ୍ରଣାଳୀ ପାଇଁ ଆପଣ ସବୁବେଳେ ତେଲ ଲଗେଇ ପାରିବେ। କୌଣସି ପ୍ରକାର ତେଲ, ଯଦି ନଡିଆ ତେଲ, ସୋରିଷ, ଆଲମଣ୍ଡ, ବାଦାମ ତେଲ, ଏହା ଲଗେଇ ପାରିବେ। ଆଉ ଗୋଟେ କଥା କହିବି କି ବେଳେ ବେଳେ ପଚାରନ୍ତି କି ଖାଦ୍ୟ କୋଉଟା ଖାଇବା ଏକ୍‌ଜିମା ପେସେଣ୍ଟ ମାନଙ୍କୁ। ତ ସେମିତି କିଛି ଖାଦ୍ୟରେ ବାରଣ ନାହିଁ। ଯଦି ଆପଣଙ୍କ କିଛି ବି ଖାଦ୍ୟରେ ଆଲର୍ଜି କିମ୍ବା ଏକ୍‌ଜିମା ଡକ୍ୟୁମେଣ୍ଟେଡ ରହୁଛି, ୟୁଜୁଆଲି ଆମର ସି ଫୁଡ ହେଲା କିମ୍ବା ସାମୁଦ୍ରିକ ଖାଦ୍ୟ କିମ୍ବା ଅଣ୍ଡା କିମ୍ବା କ୍ଷୀର ଜାତୀୟ ଖାଦ୍ୟ, ନଟ୍ସ, କୋଲ୍ଡ ଡ୍ରିଙ୍କସ ଇତ୍ୟାଦିରେ ଆଲର୍ଜି ରହୁଛି, ତାହେଲେ ଯାଇକି ଆପଣ ତାକୁ ବାରଣ କରନ୍ତୁ, ନଚେତ କୌଣସି ଖାଦ୍ୟ ପଦାର୍ଥ ବାରଣ କରିବା କଥା ନୁହେଁ। ଏକ୍‌ଜିମାକୁ ରୋକିବା ପାଇଁ ତାର କାରଣ ଜାଣି ତାର କାରଣକୁ ଏଡେଇବାକୁ ପଡିବ। ଯେମିତି ମୁଁ କହିଲି କି ବିଭିନ୍ନ ପ୍ରକାର ପଦାର୍ଥରେ ଏକ୍‌ଜିମା ହୋଇଥାଏ, ସେ ସବୁକୁ ଟିକେ ଆଭଏଡ କରିବାକୁ ପଡିବ। ଆଉ ମଇଶ୍ଚରାଇଜେସନ ସବୁବେଳେ କରିବେ। ଯଦି ମଇଶ୍ଚରାଇଜେସନ ଆପଣ ସବୁବେଳେ କିଣି ପାରୁନାହାନ୍ତି, ସାଧାରଣ ତେଲ ଆପଣ ସବୁବେଳେ ଲଗେଇ ପାରିବେ। ଚର୍ମକୁ କେତେବେଳେ ଶୁଖିଲା ହେବାକୁ ଦେବେ ନାହିଁ। ବେଶୀ ପାଣି ପିଇବା ଷ୍ଟାର୍ଟ କରନ୍ତୁ। ସର୍ଫ, ସାବୁନ କିମ୍ବା ପନିପରିବା କାଟିବା ଏସବୁ ଟିକେ ଜିନିଷ ଆଭଏଡ କରନ୍ତୁ। ଆପଣ ଯଦି ହାଉସ ୱାଇଫ ଅଛନ୍ତି, କରିବା ବାଧ୍ୟତା ହେଉଛି, ତାହେଲେ ଆପଣ ଯୋଉ ପଲିଥିନ ବାଲା ଗ୍ଲୋଭ୍ସ ରହୁଛି ସେଟା ପିନ୍ଧିକି ଆପଣ ଏସବୁ ଜିନିଷ କରିପାରିବେ, କିମ୍ବା ପଲିଥିନ ଗ୍ଲୋଭ୍ସ ପିନ୍ଧିକି ଆପଣ ମୁଣ୍ଡରେ କଲର ଯଦି କରୁଛନ୍ତି କିମ୍ବା ସାମ୍ପୁ କରୁଛନ୍ତି, ସେସବୁ କରିବେ। ଫ୍ରାଗ୍ରାନ୍ସ, ସୁଗନ୍ଧଯୁକ୍ତ କସ୍ମେଟିକ ଆଇଟମ ଟିକେ ଆଭଏଡ କରନ୍ତୁ। ସିନ୍ଥେଟିକ କପଡା ପିନ୍ଧିବା ଆଭଏଡ କରନ୍ତୁ। ସବୁବେଳେ loose cotton fitting full sleeve କପଡା ପିନ୍ଧନ୍ତୁ। ଖାଲି ପାଦରେ ଚାଲନ୍ତୁ ନାହିଁ। ବେଶୀ ପାଣି ଫାଣି, କାଦୁଅ କିମ୍ବା ଧୂଳି ଏସବୁ ଜିନିଷ ଆଭଏଡ କରନ୍ତୁ। ଏକ୍‌ଜିମା ଗୋଟେ କମ୍ୟୁନିକେବଲ ଡିଜିଜ ନୁହଁ, ଏହା ଜଣଙ୍କଠୁ ଆଉ ଜଣଙ୍କଠୁ ପର୍ସନକୁ ସ୍ପ୍ରେଡ କରେ ନାହିଁ। ତେଣୁ ଏକ୍‌ଜିମା ବ୍ୟକ୍ତିଙ୍କ ସାଙ୍ଗେ ଯଦି ମିଳାମିଶା କଲେ, ବୁଲିଲେ, ତ ଏଇ ଏକ୍‌ଜିମା ସ୍ପ୍ରେଡ ହୁଏ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।